ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିଦେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ସବୁଦିନ ଭଳିଆ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜଏନ୍ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ସକାଳ ହେଇଗଲାଣି ଏବେ। ଆମେ ଜଷ୍ଟ କିଛି ଟାଇମ୍ ହେଲାଣି ଆମେ ଉଠିଛୁ, କିନ୍ତୁ ବାପା ବୋଉ ତାଙ୍କର ସେ ସକାଳୁ ଉଠିଗଲାଣି ଆଉ ବାପା ଉଠି ତାଙ୍କ କାମରେ ଲାଗିଯାଇଛନ୍ତି। କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଛାତ ଉପରକୁ ଯାଉଛି, କାରଣ ବରା ଘରେ ଛଣା ହେଉଛି। ମାନେ ଛଣା ବରା ନୁହଁ, ସେକା ବରା। ବାପା ତାଙ୍କର ସେ ପ୍ରିପାରେସନ୍ କରିଦେଇଛନ୍ତି, ବାସ୍ ଭୃଷୁଙ୍ଗା ପତ୍ର ପକେଇ ନଥିଲେ। ତ ମୁଁ ଆସିଛି ଆମ ଛାତ ଉପରୁ ଭୃଷୁଙ୍ଗା ପତ୍ର ନେବା ପାଇଁ। ତ ଚାଲନ୍ତୁ ଦେଖିବା, ଆମର ଛୋଟ ଗଛଟା, କୁନି ଗଛଟା, ସେଥିରେ ବି ଭଲ ଭୃଷୁଙ୍ଗା ପତ୍ର ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର ଲଙ୍କା ଗଛ, ବୋଉ ଲଗେଇଛନ୍ତି, କେତେ ସାରା ଲଙ୍କା ହେଇଛି। ଆଉ ଏଇଟା ହେଉଛି ଭୃଷୁଙ୍ଗା ଗଛ, ଦେଖନ୍ତୁ। ବାସ୍ ଅଳ୍ପ ତ ଏତିକି ହିଁ ହେଇଯିବ। ଆଉ ଏପଟେ ବୋଉ ଲଗେଇଛନ୍ତି ଛାତ ଉପରେ ଆମର ଫୁଲ ଗଛ। ଚାଲନ୍ତୁ, ଫାଇନାଲି ଏବେ ମୁଁ ଭୃଷୁଙ୍ଗା ପତ୍ର ନେଇଗଲି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ବାପା ଲାଗି ପଡ଼ିଛନ୍ତି ସେକା ବରା ବନେଇବାରେ। ତ ବାପାଙ୍କୁ ପଚାରିବା କ'ଣ କ'ଣ ପକେଇଛନ୍ତି। ଏଥିରେ କ'ଣ ପକେଇଛି ସବୁ ବିରିରେ?
ବିରି, ଅଦା, ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ପଡ଼ିଛି ଆଉ।
ତ ଏଇସବୁ ପଡ଼ିଛି। ତ ସେକା ବରା ହେଉଛି, କାରଣ ଛାଣିଲେ ଅଧିକା ତେଲ ଲାଗିବ, ତେଲଟା ଏତେ ଭଲ ନୁହଁ ଖାଇବା ଦେହ ପାଇଁ। ତ ସେଥିପାଇଁ ସେକା ବରା ହେଉଛି।
ଆଉ ବେଳକୁ ତ ଆସିକିରି ମାମା ନେ ନେ।
ଜେଜେଙ୍କ ପାଖକୁ ଗଲୁ, ଜେଜେଙ୍କ ପାଖକୁ, ମା ପାଖକୁ ଗଲୁ, ଆଉ ବାବା ପାଖକୁ ଗଲୁ, ବାବା ପାଖକୁ, ବାବା ପାଖକୁ ଯା।
ଆଜି ବରା ଖାଏ, ବରା ଖାଇବି।
ଲାଗିଗଲା।
ଆଉ କଣ ଅଛି? ଆଉ ତ କହୁନି।
ଆଇଲା ବେଳକୁ ତ ଡାକିଲା ବେଳକୁ ତ ଭଲ ଆଉଛୁ, ମାମା ଟିକେ ନେ।
ଆଉ କହୁନି, ଗଲା ସରିଲା।
ସେ ସକାଳୁ ଉଠିଛି ନା।
କହିବେ ଆପୁ ଚୁପୁ, ହଁ, ସବୁ କହିବେ।
ସେ ବି ଉଠିଛି, ଆସିବନି।
ଏଇଟା ମୋ ନାତୁଣୀ ଗୋଡ଼, ଏଇଟା ମୋ ନାତୁଣୀ ହାତ, ଏଇଟା ମୋ ନାତୁଣୀ ନାକ।
ନିଜ ନାକକୁ ମାରୁଛନ୍ତି।
ଏ ମୋ ନାତୁଣୀ, ମୋ ଗେଲି ନାତୁଣୀ, ମୋ ସୁନ୍ଦରୀ। ବେଶୀ ହଉଛି ହାକୁ ବାକୁ କହିବାରେ ବେଶୀ ଅଭ୍ୟାସ ହେଇଗଲାଣି।
ତ ଏବେ ସକାଳୁ ସକାଳୁ ବସି ପଡ଼ିଛନ୍ତି। ତମେ ଦାନ୍ତ ଘଷି ଦି ଜଣ ଯାକ ଖାଉଛ ନା କେମିତି ଖାଉଛ? ମୋର ଲାଗୁଛି ଏଇନା ଉଠିକି ଖାଉଛନ୍ତି। ତ ବାପା ବରା କରିଥିଲେ, ତ ବରା ଖାଉଛନ୍ତି। ଭଲ ଲାଗୁଛି?
ଭଲ ଲାଗୁଛି।
ତମେ ଏମିତି ଟିକେ ଟିକେ ଖାଉଛ, ଛୋଟ ପିଲା।
ପୋଡ଼ିଗଲେ କଣ?
ହଁ, ସେକଟା ମାନେ ସେକା ହେଇକି ହବ ମାନେ ତ ସେମିତି ହବ ନା? ନା ଆଗରୁ କରିଛ ଦି ଚାରି ଥର?
ଉପରଟା ହେଉଛି 65, ତଳଟା ହେଉଛି 150।
ତଳଟା କ'ଣ କଡକନାଥ? କଡକନାଥ ତ କଲର।
କେତେ ଟଙ୍କା?
ଇଏ 65।
ଗୋଟେ ଗୋଟେ ପିସ୍?
ଇଏ 150।
ଗୋଟେ ପିସ୍ କି 65?
ଏଗୁଡ଼ା ଭାଇ କିଛି ଆଉ ଇଏ ହେବେନି ତ? ମରି ଫରି ଯିବେନି ତ? ସବୁ ବଞ୍ଚିବେ ତ?
ଇଏ ଦେଶୀ କୁକୁଡ଼ା ଯାହା, ଇଏ ସେଇଆ।
ହଁ। କ'ଣ କରିବା, ନବା? କେତେ ଟଙ୍କା ନବା? ତ ଆମର ଏବେ କୁକୁଡ଼ା ଚିଆଁ ଯିବା ପାଇଁ ରେଡ଼ି ହେଉଛି କାର୍ଟୁନ୍। ତ ଆମେ କଡକନାଥ କୁକୁଡ଼ା ନେଉଛୁ। ତମେ ଭାରି ଖୁସି ଅଛ, ମୋତେ ଜାଣୁଛି।
ଗଞ୍ଜା ନ ରଖିଲେ ଅଣ୍ଡା କେମିତି ଦେବେ?
ଦେବେ ତ?
ହୁଁ, ୟାଙ୍କ ଅଣ୍ଡା ଗୁଡ଼ା ବି ଭଲ ନା ଭାଇ?
କଳା।
କଳା ଅଣ୍ଡା।
ଏ ଡାଇବେଟିସ୍ ଲୋକ, ପାରାଲିସିସ୍ ଲୋକ ଏଇଗୁଡ଼ା ଖାଆନ୍ତି।
ହଁ।
ଭଲ ହବ ରୋଗ। ଦେଲ ତ ପକେଇଲି ନହେଲେ ଗଞ୍ଜା ଦେଇଛି ହେଲା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି କୁକୁଡ଼ା କିଣିକି ପାର୍ଲରରେ ଆସି ପହଞ୍ଚିଗଲି। ପାର୍ଲରରେ ଏବେ ମୋ କାମ ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଖାଇକି ରେଷ୍ଟ ନେଇକି ଏବେ ମୁଁ ପାର୍ଲର ଆସିଯାଇଛି। ଝିଅ ଘରେ ଅଛି, ଶୋଇଥିଲା। ତ ଏବେ ପାର୍ଲରରେ ପହଞ୍ଚିଲୁ। ତ ଏବେ ଆମେ ଚାଲିଲୁ, ମୁଁ ଆଉ ମୋ ଷ୍ଟୁଡେଣ୍ଟ। ଏବେ ମାନେ ଏବେ ହଠାତ୍ ବସିଥିଲୁ, ତ ଇଚ୍ଛା ହେଲା ଯେଉଁ ଗୁପଚୁପ୍ ଖାଇବା ପାଇଁ। ଏଇଠି ପାଖରେ ଗୋଟେ ଗୁପଚୁପ୍ ଠେଲା ଲାଗେ, ତ ବହୁତ ବଢ଼ିଆ ବନାନ୍ତି। ତ ଚାଲନ୍ତୁ, ଏବେ ଆମେ ସେଇଠି ଯିବା ଖାଇବା। ଚାଲ ଯିବା, ଚଲୋ ଚଲୋ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ଏମିତି ଦିନ ସାରା କିଛି ହେଇନଥିଲା। ତ ରାତିକି ଆମେ ଗୋଟେ ଭଲ କମ୍ପିଟିସନ୍ ପକେଇ ଦେଇଛୁ ଦୁଇ ଭାଇଙ୍କ ଭିତରେ। ତ ନିଶ୍ଚୟ ଏଇଟା ତ ବହୁତ ମଜା ଲାଗିବ, ଏଣ୍ଡ ଯାଇ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି, ବହୁତ ଭଲ ମଜା ଆସିବ। ଆଉ ଆଜି କମ୍ପିଟିସନ୍ରେ ଆସିଛି ସିଝା ମକା ଆଉ ଆଇସ୍କ୍ରିମ୍ ଦୁଇଟା ଦୁଇଟା ଲେଖା। ଦେଖିପାରୁଥିବେ ଆପଣମାନେ, ପୁରା ହୋଲ୍ ପୁରା ଗୋଟେ ଲେଖା ଅଛି, ବହୁତ ବଡ଼ ବଡ଼ ବି ଅଛି। ଆଉ ଆଇସ୍କ୍ରିମ୍ ଦୁଇଟା ଲେଖା। ତ ଚାଲନ୍ତୁ ଦେଖିବା ୟାଙ୍କ ଦୁଇ ଜଣଙ୍କ ଭିତରୁ ଆଜି କିଏ ଜିତୁଛି। ଆଉ ଜିତିଲା ବାଲା ହାରିଲା ବାଲାକୁ ପନିଶମେଣ୍ଟ ଦେବ। କ'ଣ ଦେବ ସେଇଟା ଜିତିଲା ବାଲା ହିଁ ଡିସାଇଡ୍ କରିବ। କ'ଣ ଦେବ, କ'ଣ ପନିଶମେଣ୍ଟ ମିଳିବ ହାରିଲା ବାଲାକୁ?
ହାରିଲା ବାଲାକୁ ଯିଏ ଜିତିବ ସିଏ ଅପୋଜିଟ୍ କି ଦବ ଲଙ୍କା, ଯୋଉ କଲରା ଦବ ଖାଇବା ପାଇଁ।
ଆଚ୍ଛା, ଓକେ। ତ ଯିଏ ହାରିବ ସେ ଆଜି କଞ୍ଚା କଲରା ଚୋବେଇ ଖାଇବ, ସେ ବି କ୍ୟାମେରା ଆଗରେ ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କମ୍ପିଟିସନ୍। ତ ଏବେ ଷ୍ଟାର୍ଟ ହେଉଛି ତମ ଦୁଇ ଜଣଙ୍କର କମ୍ପିଟିସନ୍। ତ ଚାଲନ୍ତୁ, କିଏ ଫାଷ୍ଟ ହେଉଛି ଦେଖିବା କେତେ ସମୟରେ। ଜଲ୍ଦି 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 ଜଲ୍ଦି।
କଲରା ଖାଇ ରେଡ଼ି।
ତୁ ଖାଇ ଦେଇଥିଲୁ ଆଗରୁ ନା କଣ?
ମାକୁ ଦେ, ମାକୁ ଦେ।
ତୁ ତାଙ୍କୁ ଦଉନୁ।
ଗୋଟେ ସରି।
କଲରା ଖାଇବୁ, ଆଣ ଦେ କଲରା। ଏଟା କଣ ଆମ୍ବିଳା ଲାଗୁଛି?
ଧୀରେ ଧୀରେ ଖାଅ।
ଆମ୍ବିଳା ଲାଗୁଛି।
ତଣ୍ଟି ଲାଗିବ, ଧୀରେ ଧୀରେ ଖାଅ। ଆମେ ଖାଇବା କଣ ଚୋବେଇବେ ଆଉ ମୁଁ ଖାଇବୁନି।
ଖାଇବ ଖାଇବ।
ଗୋକେଇ ଖାଉଛୁ।
ଜଲ୍ଦି ଖାଇଦେଲୁ।
ମୁଁ ହେଲେ ଆଙ୍କିଦେବି। ପୁଷ୍ପା ଖାଇବ।
ଖା, ମୁଁ ୱେଟ୍ କରୁଛି। ତୁ ବୋଧେ ଆଇସ୍କ୍ରିମ୍ ବି ଖାଇପାରିବୁନି, ମୁଁ ସରିଯାଉଛି ଆଇସ୍କ୍ରିମ୍। ମୁଁ ୱେଟ୍ କରୁଛି।
ପାଟିଟା ନା କଣ?
ଖାଇଦେ। ମାନେ ତୁ ଆଇସ୍କ୍ରିମ୍ ବି ଖାଇପାରିବୁନୁ, ତୁ ସେଇ ମକାରେ ରହିଯିବୁ। ତାକୁ ଥୋଇକି ଏଇଟା ଖାଇଦେ, ତାପରେ ଖାଇବୁ। ଏଇଟା ଖାଇଦେ, ତାପରେ ଖାଇବୁ। ଏଇଟା ଖାଇଦେ, ତାପରେ ଏଇଟା ରଖିବୁ, ପିତା ହେଇଯିବ, ତାପରେ ପିଠା ଖାଇବୁ।
ଭାଙ୍ଗିଗଲା।
ତ ମତେ ଟିକେ ଦେ, ମତେ ଆଉ ଟିକେ ଦେ, ସମାନ ସମାନ ହେଇଯିବ। ନେ, ଦ, ଏଇ ହାତରେ ଦ, ଖା ଖା। ଆଜି ତ ଧୋଇ ଦେ ଟିକେ। ହଉ, ତୁ ଏଠି ଖା, କାହିଁ ଖୋଲିବୁ ତାକୁ? ଆଇସ୍କ୍ରିମ୍ ଏଇଟା ଖା, ଖାଇଦେବା। ଏଟା ଖୋଲିବାକୁ ପଡ଼ିବନି, ଖାଇଦେ। ଦହି ସହି ହେଇଗଲା, କଣ କରିବୁ?
କଥାବାର୍ତ୍ତା।
ଗାମୁଛା ବଦଳି ଦେ, ପୋଛିଦେବା, ପୋଛି ଦେ।
ହୋଇଗଲା ସବୁ ଯାକ ପଇସା ଦିଆ ହେଇଯାଇଛି। ଖୁଆଇ ଦଉନୁ ମତେ।
ହୁଁ, ଆଇସ୍କ୍ରିମ୍ ଥାଉ, ଖାନା। ଏଇଟା ଖାଇଦେ। ଆଇସ୍କ୍ରିମ୍ ଖାନା, ଆମେ ଫ୍ରିଜରେ ରଖିଦେ, ଆଉ ଥରେ କାଲି ହବ, କାଲି ଖାଇବା।
ଇଏ କେତେ ଜୋରେ ପିତା ଲାଗିବ?
ଖା, ଦେଖିବା କେତେ ଲାଗୁଛି, ତୁ କହିବୁ ଆଉ ତାପରେ ଆଉ କେତେ ଲାଗୁଛି ଆଉ। ଖା, ଖାଇ ଖାଇ ଖା। ଭଲସେ ଭଲସେ। ହଁ, ଚୋବା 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 ଚୋବା।
ନା, ପୁଅ ଖାଇବେନି।
ହଉଛି, ଚୋବା ଚୋବା। ଆଇସ୍କ୍ରିମଟା ଖାଇଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଛାଡ଼, ଯାହା ହେଇଛି ହେଇଛି, ଆଉ ଛାଡ଼।
ଏ
ବାନ୍ତି ହେବ।
ମୋ ପୁଅ ଟୋଟାଲ
ମୁଁ ହାରିଗଲି।
ତୁ ଟାଉଡ଼ ଖାଇବାକୁ।
ଖାଉ ଯା, ଆଇସ୍କ୍ରିମ୍ ଖାଇଦେ।
ସୋ ଫାଇନାଲି କମ୍ପିଟିସନ୍ ଏବେ ସରିଯାଇଛି। କମ୍ପିଟିସନରେ ତ ହାରିଲେ, ଯେମିତିକି ସବୁବେଳେ ଯିଏ ହାରେ ସିଏ ହିଁ ହାରିଲେ। ତମେ ହାରିବାଟା ଲେଖା ଅଛି। ପନିଶମେଣ୍ଟ ପାଇଲେ, ପନିଶମେଣ୍ଟ କଲରା କିନ୍ତୁ କମ୍ପ୍ଲିଟ୍ କଲନି କଲରାଟା ଖାଇକି।
ନା।
କରିବା ଥିଲା ନା ଆଉ।
ଖାଇପାରିଲିନି, ପିତା ଜୋରେ।
ତ ଚାଲନ୍ତୁ, ଆମକୁ ତ ବହୁତ ପୁରା ଭଲ ଲାଗିଲା, ମଜା ଆସିଗଲା। ତ ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।